ବନ୍ଧୁ, ଆଉ ତାକୁ ପ୍ରମାଣ କରି ଦେଖାଇ ଦେଇଛନ୍ତି ଜଣେ 70 ବର୍ଷ।
ଡାଲମିଆ ଭାରତ ସିମେଣ୍ଟର ମନମୁଖୀ କାର୍ଯ୍ୟ ଓ ଦିୟା ଡାଏରି ଫାର୍ମର ଠକେଇ ବିରୋଧରେ ଦାବିପତ୍ର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡାଲମିଆ ଭାରତ ସିମେଣ୍ଟ ଲିମିଟେଡର ମନମୁଖୀ କାର୍ଯ୍ୟ ବିରୋଧରେ ବର୍ଷିଲେ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ମଙ୍ଗଳା କିଷାନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଡାଲମିଆ ଭାରତ ସିମେଣ୍ଟ କାରଖାନା ରହିଅଛି। ବର୍ତ୍ତମାନ କାରଖାନାର ୟୁନିଟ୍ 3 ତିଆରି ହେବା ପରେ ପ୍ରଦୂଷଣର ମାତ୍ରା ପୁଣି ବଢ଼ିବାରେ ଲାଗିଛି। କମ୍ପାନୀ ହଳଦିଆରୁ ବିଭିନ୍ନ ମେଡିକାଲ ବର୍ଜ୍ୟବସ୍ତୁ ଆଣି ଏହି କାରଖାନାରେ ବ୍ୟବହାର କରାଯାଉଛି, ଯାହାଫଳରେ ଏଥିରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ଚତୁର୍ଦିଗରେ ବ୍ୟାପୁଛି ଓ ଲୋକମାନଙ୍କ ରହିବା ଦୁର୍ବିସହ ହୋଇପଡ଼ିଛି। ଏହା ସହ ସହରର ବେକାର ଯୁବକ ଓ ଯୁବତୀମାନଙ୍କୁ ଏହି କାରଖାନାରେ ନିଯୁକ୍ତି ମଧ୍ୟ ମିଳୁନାହିଁ। ୟୁନିଟ୍ 3 ପ୍ରତିଷ୍ଠା ହେବା ପୂର୍ବରୁ କାରଖାନା କର୍ତ୍ତୃପକ୍ଷ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ନିଯୁକ୍ତି ଦିଆଯାଇ ନାହିଁ। ସେହିପରି ଦିୟା ଡାଏରି ଫାର୍ମର ଠକେଇ ବିରୋଧରେ ମଧ୍ୟ ଅଭିଯୋଗ ଆସିଛି। ପୂର୍ବତନ ଆଇଏଏସ୍ ଅଫିସର ଲିଭିନ୍ସ କିଣ୍ଡୋଙ୍କ ପୁଅ ଦୀପକ କିଣ୍ଡୋ, ବିମଲ ଲାକ୍ରା, ଜ୍ଞାନରଞ୍ଜନ ମହାପାତ୍ର, ଲଳିତ ଲାକ୍ରା ବିଭିନ୍ନ ପ୍ରଲୋଭନ ଦେଖାଇ 95 ଜଣ ଚାଷୀମାନଙ୍କ ଠାରୁ 9 କୋଟି 50 ଲକ୍ଷ ଟଙ୍କା ଠକେଇ ନେଇଛନ୍ତି ବୋଲି ମଙ୍ଗଳା କିଷାନ ଅଭିଯୋଗ କରିଥିଲେ। ଡାଏରୀ ଫାର୍ମ କରିବାକୁ ପ୍ରବର୍ତ୍ତାଇ ଚାଷୀ ପିଛା ମାସିକ 20,000 ଟଙ୍କା ରୋଜଗାରର ପ୍ରଲୋଭନ ଦେଖାଇ ସେମାନଙ୍କୁ ଋଣ କରିବାକୁ ସେମାନେ କହିଥିଲେ। ପ୍ରତ୍ୟେକ ଚାଷୀ 10 ଲକ୍ଷ ଟଙ୍କା ଋଣ କରିବେ ଓ ଏହି ଅର୍ଥରେ ପ୍ରତ୍ୟେକଙ୍କୁ 10ଟି ଗାଈ ମିଳିବା ସହିତ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି ପ୍ରଲୋଭନ ଦେଖାଯାଇଥିଲା। ଏହି ସବୁ ବିଷୟକୁ ଦୃଷ୍ଟିରେ ରଖି ଆଜି ରାଜଗାଙ୍ଗପୁର ତହସିଲଠାରେ ରାଜଗାଙ୍ଗପୁର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ଉପସଭାପତିଙ୍କ ଦ୍ୱାରା ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ତହସିଲଦାର ରୀନା କୁମାରୀ ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରରେ ଉପରୋକ୍ତ ବିଷୟରେ ଦୃଷ୍ଟି ଦେଇ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ଓ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ କରିଦିଆଯିବ ବୋଲି ଉଲ୍ଲେଖ କରାଯାଇଥିଲା।
ଓସିଏଲ୍ ଇଣ୍ଡିଆର ଥାର୍ଡ଼ ୟୁନିଟ୍ ହେଲା ସମୟରେ ଯେଉଁ ସହରବାସୀମାନଙ୍କୁ ଡାକିକି ଜନଶୁଣାଣି କରିଥିଲେ, ସେଥିରେ ଲୋକାଲ ପିଲାମାନଙ୍କୁ ଯେଉଁ ନିଯୁକ୍ତି ଦେବା ପାଇଁ ଜନଶୁଣାଣିରେ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପାଳନ କରୁନଥିବାରୁ ତାକୁ ମନେ ପକାଇ ଦେବା ପାଇଁ ଆଜି ତହସିଲ ଅଫିସରେ ଆସିକି ସେ ସମ୍ପର୍କରେ ଏକ ମେମୋରାଣ୍ଡମ୍ ଦେଇଥିଲୁ ସ୍ଥାନୀୟ ନିଯୁକ୍ତି ପାଇଁ। ଦ୍ୱିତୀୟରେ, ଏ ଯେଉଁ ସେକେଣ୍ଡ ୟୁନିଟ୍ର ସିମେଣ୍ଟ କାରଖାନା ହେଲା ପରେ ସେଠି ଯେଉଁ ଗୋଟିଏ କେମିକାଲ ଇନ୍ଧନ ବ୍ୟବହାର କରାଯାଉଛି, ସେଟା ଅତି ମାରାତ୍ମକ ଗ୍ୟାସ୍। ସେ ତାକୁ ବ୍ୟବହାର କରିବାରେ ବନ୍ଦ କରୁ କିମ୍ବା ସେ ଗ୍ୟାସ୍ ଯେଉଁ ଲିକେଜ୍ ହେଉଛି ତାକୁ ବନ୍ଦ କରିବା ପାଇଁ ଅତି ଉଚ୍ଚମାନର ଟେକ୍ନିକାଲ ବ୍ୟବହାର କରିକି ବନ୍ଦ କରିବା ପାଇଁ ସେ ସମ୍ପର୍କରେ ଏକ ମାନପତ୍ର ଦେଇଛୁ। ତୃତୀୟରେ, ସେଲ୍ଫ ହେଲ୍ପ ଗ୍ରୁପ୍ ମା' ମାନେ ମାଇକ୍ରୋ ଫାଇନାନ୍ସ ଜରିଆରେ ସେମାନେ ଛୋଟ ବ୍ୟବସାୟ କରିବା ପାଇଁ ଲୋନ୍ ନେଇଛନ୍ତି। କୋଭିଡ଼ ସମୟରେ ସେ ଲୋନ୍କୁ ଠିକ୍ ସମୟରେ ଲକଡାଉନ୍ ଏବଂ ସଟ୍ଡାଉନ୍ ଥିବାରୁ ଦେଇପାରୁନାହାନ୍ତି। ତାଙ୍କ ଉପରେ ବିଭିନ୍ନ ପ୍ରକାର ଯେଉଁ ମାଇକ୍ରୋ ଫାଇନାନ୍ସ ୟୁନିଟ୍ ଗୁଡ଼ିକ ଆଦାୟ କରିବା ସମୟରେ ଦୁର୍ବ୍ୟବହାର କରୁଛନ୍ତି, ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନକୁ ମାନୁନାହାନ୍ତି, ସେ ସମ୍ପର୍କରେ ମଧ୍ୟ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନକୁ ମାନିକି ସେଲ୍ଫ ହେଲ୍ପ ଗ୍ରୁପ୍ ମାଆମାନଙ୍କ ପାଖରୁ ଋଣ ଆଦାୟ କରିବା ସମୟରେ ସଂଯମତା ରକ୍ଷା କରିବା ସମ୍ପର୍କରେ ଏକ ମେମୋରାଣ୍ଡମ୍ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କୁ ଦେଇଛୁ।
ଆମେ ଏଠି ତହସିଲ ଅଫିସରେ ଏକ ମେମୋରାଣ୍ଡମ୍ ଦେଲୁ, କଲେକ୍ଟରଙ୍କ ପାଖକୁ ପଠାଇଲୁ ଥ୍ରୁ ତହସିଲଦାରଙ୍କ ଜରିଆରେ ଆମର ରାଜଗାଙ୍ଗପୁର ଅଞ୍ଚଳରେ ଯେଉଁ ବିଭିନ୍ନ ଫ୍ୟାକ୍ଟ୍ରି ସବୁ ଅଛି, କଳକାରଖାନା ଅଛି, OCL India Limited, OISL, L&T, scan, ଏସବୁ ଅଞ୍ଚଳର ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି, ତା ସହିତ ଯେଉଁ ପଲ୍ୟୁସନ୍ ହେଉଛି ସେ ପଲ୍ୟୁସନ୍କୁ ବନ୍ଦ କରିବା ପାଇଁ ତଥା ରାଜଗାଙ୍ଗପୁରର ଯୁବକ ବନ୍ଧୁମାନଙ୍କୁ 100% ଚାକିରି ଦେବା ପାଇଁ ଏବଂ ଫ୍ଲାଏଓଭର ନିର୍ମାଣ କରିବା ପାଇଁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିବା ଡାଲମିଆ ସିମେଣ୍ଟ କମ୍ପାନୀ ସେ କାର୍ଯ୍ୟକାରୀ କରିନାହିଁ। ତେଣୁ ଆଜି ଆମେ କଲେକ୍ଟରଙ୍କୁ ଏକ ମେମୋରାଣ୍ଡମ୍ ଦେଲୁ। ତା ସହିତ ଆମର ଯେଉଁ ଲେଡ଼ିସ୍ ମାନେ ଅଛନ୍ତି, ମା' ମାନେ ଅଛନ୍ତି, SHG ମା' ମାନେ, ସେମାନଙ୍କୁ କୋଭିଡ଼ ମହାମାରୀ ସମୟରେ ଯେଉଁଭଳି ଭାବରେ ହଇରାଣ କରିକି ମାଇକ୍ରୋ ଫାଇନାନ୍ସ ଗୁଡ଼ିକ ଜୋର ଜବରଦସ୍ତି ଋଣ ଆଦାୟ କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ଆମେ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛୁ। ମଙ୍ଗଳା ବାବୁ ନିଜେ ଉପସ୍ଥିତ ରହିକି ସେ କାର୍ଯ୍ୟ ସମାପନ କରିଛନ୍ତି।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, ଆମ ଟିଭି।